ଭୁବନେଶ୍ୱରର 1 ନମ୍ବର ମାର୍କେଟରୁ ଦୀପ କିଣି ଏବେ ଦୁଇଦିନିଆ କେଉଁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଜନ୍ମ ମାଟିରେ ନିଜ ମାଙ୍କ ସହ ପାରମ୍ପରିକ କାଳୀପୂଜା କରିବେ ପାଳନ ଓ ମାଙ୍କ ସହ ମିଶି ଦୀପ ଜାଳି ବାଣ ଫୁଟାଇ ମନାଇବେ କାଳୀପୂଜା। ସେଥିପାଇଁ ଆଜି ମୋହନ ମାଝୀ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଅପରାହ୍ନ 1:15 ସମୟରେ ଆସି କେଉଁଝର ରାଇସୁଆଁ ସ୍ଥିତ ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି। ସେଠାରୁ କେଉଁଝର ସର୍କିଟ ହାଉସ୍କୁ ଯାଇ କିଛି ସମୟ ବିଶ୍ରାମ ନେବା ପରେ 3ଟା ସମୟରେ ନିଜ ଜନ୍ମମାଟି ରାୟଗଡ଼ାକୁ ଯିବେ। ସେଠାରେ ନିଜ ମା ଓ ପରିବାର ଲୋକଙ୍କ ସହ କାଳୀପୂଜା ଏବଂ ଅନ୍ୟ ପାରମ୍ପରିକ ପୂଜାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାତି 9ଟା ସମୟରେ ସର୍କିଟ ହାଉସ୍ ଫେରି ବିଶ୍ରାମ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପୁନର୍ବାର ସକାଳ 9ଟା ସମୟରେ ନିଜ ଜନ୍ମମାଟି ରାୟଗଡ଼ାକୁ ଯାଇ ପରିବାର ଲୋକ ଓ ମାଙ୍କ ସହ କିଛି ସମୟ ବିତାଇବା ପରେ ଦିନ 4ଟା ସମୟରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଯେତେବେଳେ କେଉଁଝର ମାଟିରେ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିଲା, ସେତେବେଳେ ନିଜର ଗାଁର ଭାଇ ଏବଂ ସାଙ୍ଗସାଥୀମାନେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ ପାଖରେ ବେଶ୍ ଗହଳି ମଧ୍ୟ ଲଗାଇଥିଲେ। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।